ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ଯୁବ ମୋର୍ଚ୍ଚାର କୋଅର୍ଡିନେଟର ଅଛି। ଆଜ୍ଞା, ଆମେ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ ଯେ ନୂଆଗଡ଼ ଗ୍ରାମରେ ଏଇଭଳି ଭାବରେ ଗୋଟେ ପରିବାରର ଲୋକ ବସବାସ କରୁଛନ୍ତି। ତାଙ୍କ ପରିବାରରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ପୁଅ ଯିଏ, ସିଏ ବହୁ କଷ୍ଟ କରିକି ମାଟ୍ରିକ ପରୀକ୍ଷା ଦେଉଛି। ତାକୁ ଦେଖି ଆମର ନେତା ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଯୁବ ମୋର୍ଚ୍ଚା ଟିମ୍ ଆସିକି ପହଞ୍ଚିଲା। ରାସନ ସାମଗ୍ରୀ ଆଣି ପହଞ୍ଚିଛୁ ଆମେ ଏବଂ ଆଗାମୀ ଦିନରେ ତାଙ୍କର କିଭଳି ଭଲ ଚିକିତ୍ସା ହେଇପାରିବ, ଟ୍ରିଟମେଣ୍ଟ ସେ ହେଇପାରିବେ, ତା ପ୍ରତି ସବୁ ପ୍ରକାର ଚେଷ୍ଟା କରାଯିବ। ଆଜ୍ଞା, ଆମକୁ ଅନୁଭବ ହେଉଛି ଯେ ଏଠି ପ୍ରଶାସନର ଯେଉଁ ପ୍ରକାର ଅବହେଳା ଏବଂ ଇଏ ପରିବାର ଘର ନାହିଁ, କିଭଳି ଭାବରେ ଇଏ ଚାଳ ଘରେ ପରିବାରଟି କିଭଳି ଦୁଃଖ କଷ୍ଟରେ ଅଛି। ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସରେ ଗୋଟେ ଘର ନିହାତି ମିଳିବା କଥା। ଏଇ ପ୍ରକାର ଯୋଉ ଦୁର୍ଦିନରେ ଅଛନ୍ତି, ଆମକୁ ଦେଖି ଭାରି କଷ୍ଟ ଲାଗୁଛି ଏବଂ ଆମେ ନିବେଦନ କରୁଛୁ, ପ୍ରଶାସନ ତୁରନ୍ତ ଆଙ୍କୁ ପ୍ରଶାସନିକ ସହଯୋଗ ଦେବା ସହିତ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଦେଉ।
ପ୍ରମୋଦ କୁମାର ଜେନା, ନୂଆଗଡ଼। ମିଡ଼ିଆ ମାଧ୍ୟମରେ ଜାଣିଲେ। ଜାଣିଲା ପରେ ଆମର ଏଠି ଯିଏ ଅଛନ୍ତି ବିଜେପିର ସମ୍ପଦ କୁମାର ସ୍ୱାଇଁ, ସେ ତାଙ୍କର ଦାୟିତ୍ୱରେ ଅଛନ୍ତି। ସେ ତାଙ୍କର ଗୋଟେ ଟିମ୍ ତାଙ୍କର ପଠେଇଛନ୍ତି, ପିଲା ଯେ ଯୁବ ମୋର୍ଚ୍ଚାର ଗୋଟେ ପିଲା ପଠେଇଛନ୍ତି। ପିଲାମାନଙ୍କୁ ପଠେଇ ସେମାନେ ରେସନ ଫେସନ ନେଇ, ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା। ସେ ଯୋଉ ମିଡ଼ିଆରେ, ପେପରରେ, ପତ୍ର ପତ୍ରିକାରେ ଜାଣିଲା ପରେ ଯେଉଁ ସବୁ ଆସି ପହଞ୍ଚନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଏଇ ଯୋଉ ଅସହାୟ ବ୍ୟକ୍ତି, ସେମାନେ କେମିତି ତାଙ୍କର ଅପରେସନ ହବ, ଏସବୁ କଥା ଏଇ ପ୍ରତିଶ୍ରୁତି ମଧ୍ୟ ପିଲାମାନେ ସବୁ ଦେଇକି ଯାଉଛନ୍ତି। ଆଉ ଦି ଜଣ ଦିବ୍ୟାଙ୍ଗ, ବାପା ବେଣୁଧର ବେହେରା ପ୍ଲସ୍ ତାଙ୍କ ଝିଅ ସ୍ମୃତି, ସେ ବି ଦି ଜଣ ଯାକ ଅଧା ଅପରେସନ ହେଇକି ରହିଛନ୍ତି। ତେଣୁ ତାଙ୍କର ମା କୁଆଡ଼େ ଚାଲି ଯାଇଛନ୍ତି, ସେ ବର୍ତ୍ତମାନ ମିଳୁନାହାନ୍ତି। ଆଉ ତାଙ୍କର ପୁଅ ବର୍ତ୍ତମାନ ପୁଅକୁ ସହାୟତାର ହାତ ବଢ଼େଇଛନ୍ତି। ସେ ମାଟ୍ରିକ ଯୋଉ ଦୁଃଖ କଷ୍ଟରେ ଯୋଉ ମାଟ୍ରିକ ପରୀକ୍ଷା ଦଉଛି, ତାକୁ କହିଛନ୍ତି, ତୁ ମାଟ୍ରିକ ପରୀକ୍ଷା ଦେ, ଯାହା ତୋର ଆବଶ୍ୟକ। ତାକୁ ସହଯୋଗର ହାତ ବଢ଼େଇଛନ୍ତି ଯେ ସବୁ ସାହାଯ୍ୟ ସହଯୋଗ ଆମେ କରିବୁ ବୋଲି ସେଇ ଟାଇପର ପ୍ରତିଶ୍ରୁତି ଦେଇ ତାଙ୍କ ଘରେ ଆସି ପହଞ୍ଚି ଏଇ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ହଁ, ସମ୍ପଦଙ୍କର ଯାହା ହଉ ଶୁଣିଲା ପରେ ସେ ଯୋଉଠି ବି ଥାନ୍ତୁ, ତାଙ୍କୁ ଧନ୍ୟବାଦ ଦିଆହଉଛି। ଯୋଉଠି ବି ଥାନ୍ତୁ, ତାଙ୍କର ଯୋଉ ଟିମଟା ପଠେଇକିରି ଆଜି ସହଯୋଗର ହାତ ବଢେଇଛନ୍ତି, ତାଙ୍କୁ ନୂଆଗଡ଼ ଗାଁ ଆଉ ମୁଁ ଏଇ ନୂଆଗଡ଼ ଗାଁର ଇଏ ବାସୀ ତରଫରୁ, ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।